କାଶ୍ମୀରକୁ ନେଇ ପାକ୍ର ପାଗଳ ପ୍ରଳାପ, ପାକ୍କୁ ରୁଷର ଶକ୍ତ ଚାପୁଡ଼ା। ପାକିସ୍ତାନର ଜମ୍ମୁ କାଶ୍ମୀର ଉପରେ ବର୍ଷିବାର ଏକ ଦୀର୍ଘକାଳୀନ ଅଭ୍ୟାସ ରହିଛି। ଏଥିପାଇଁ ସେ ଅନେକ ଥର ଲଜ୍ଜିତ ହୋଇଛି, କିନ୍ତୁ ଏହି ଅଭ୍ୟାସ ଜାରି ରହିଛି। ପାକିସ୍ତାନର ଫମ୍ପା ଦାବି ପୁଣି ଥରେ ବିଶ୍ୱ ମଞ୍ଚରେ ଏହାକୁ ଲଜ୍ଜିତ କରିଛି। ସଦ୍ୟତମ ଘଟଣାଟି ଏକ ପାକିସ୍ତାନୀ ଚ୍ୟାନେଲ ସହିତ ଜଡ଼ିତ। ରୁଷ ପାକିସ୍ତାନୀ ଆଙ୍କରଙ୍କ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଇଛି। ଜଣେ ପାକିସ୍ତାନୀ ନ୍ୟୁଜ୍ ଆଙ୍କର ସମ୍ପ୍ରତି ତାଙ୍କ କାର୍ଯ୍ୟକ୍ରମ ସମୟରେ ପାକିସ୍ତାନରେ ରୁଷ ରାଷ୍ଟ୍ରଦୂତ ଆଲବର୍ଟ ଖୋରେଭଙ୍କୁ କାଶ୍ମୀର ବିବାଦ ଉପରେ ପ୍ରଶ୍ନ କରିଥିଲେ। ଆଙ୍କର ପଚାରିଥିଲେ ଯେ ଭାରତର ଦ୍ୱିପାକ୍ଷିକ ଭାବରେ କାଶ୍ମୀର ବିବାଦକୁ ପରମାଣୁ ସଙ୍କଟରେ ପରିଣତ କରିପାରେ କି? ରୁଷ ରାଷ୍ଟ୍ରଦୂତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ କେବଳ ଦ୍ୱିପାକ୍ଷିକ ଭାବରେ ଏହି ସମସ୍ୟାର ସମାଧାନ କରିବା ଉଚିତ ଏବଂ ତୃତୀୟ ପକ୍ଷ ହସ୍ତକ୍ଷେପ କାଶ୍ମୀର ବିବାଦକୁ ଆହୁରି ଜଟିଳ କରିଥାଏ। ସେ ଏହା ମଧ୍ୟ କହିଛନ୍ତି ଯେ ରୁଷ ଭାରତକୁ ସମର୍ଥନ କରେ ଏବଂ କାଶ୍ମୀର ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷ ହସ୍ତକ୍ଷେପ ହେବା ଉଚିତ ନୁହେଁ। ଜମ୍ମୁ ଓ କାଶ୍ମୀର ଉପରେ ଭାରତର ସ୍ପଷ୍ଟ ମତ। ଭାରତ ବାରମ୍ବାର ସ୍ପଷ୍ଟ କରିଛି ଯେ ଜମ୍ମୁ ଓ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହାକୁ ଆଉ କୌଣସି ଆନ୍ତର୍ଜାତୀୟ ମଞ୍ଚରେ ବିତର୍କ କରାଯିବ ନାହିଁ। ପାକିସ୍ତାନ କେବଳ ପାକ୍ ଅଧିକୃତ କାଶ୍ମୀର ପିଓକେ ପ୍ରସଙ୍ଗରେ ଆଲୋଚନା ଦାବି କରିପାରିବ। ଅପରେସନ ସିନ୍ଦୁରରେ ଏକ ଗୁରୁତ୍ୱପୂର୍ଣ୍ଣ ପରାଜୟ। ଏହି ବର୍ଷ ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଭାରତ ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିଥିଲା ଏବଂ ମେ 7ରେ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ପିଓକେରେ 9ଟି ଆତଙ୍କବାଦୀ ଶିବିର ଉପରେ ବିମାନ ଆକ୍ରମଣ କରିଥିଲା। ଏହି ଅଭିଯାନରେ 100ରୁ ଅଧିକ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ଆତଙ୍କବାଦୀ ନିହତ ହୋଇଥିଲେ। ପାକିସ୍ତାନ ଚୀନ ଏବଂ ତୁର୍କୀଠାରୁ ସାହାଯ୍ୟ ଲୋଡ଼ିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହାର ଆକ୍ରମଣ ବିଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତ ଅନେକ ପାକିସ୍ତାନୀ ବିମାନ ଘାଟି ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା, ଯାହା ସେମାନଙ୍କୁ କ୍ଷତି ପହଞ୍ଚାଇଥିଲା। 4 ଦିନ ପରେ ପାକିସ୍ତାନ ଭାରତଠାରୁ ଯୁଦ୍ଧବିରତି ଦାବି କରିଥିଲା। Bureau report, Kanak digital.